ଯାଜପୁର ଜିଲ୍ଲା ରସୁଲପୁର ପଞ୍ଚାୟତ ସମିତିର ନବମ ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସୁଲତା ଦେଓ, କୋରେଇର ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଲୋକସଭା ସାଂସଦଙ୍କ ପ୍ରତିନିଧି ଫଣୀନ୍ଦ୍ର ମିଶ୍ର, ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ଏବଂ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ଦାସ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଗତ ବର୍ଷ ଫେବୃଆରୀ 3 ତାରିଖରେ ଶେଷ ବୈଠକ ବସିଥିବା ବେଳେ ବର୍ଷକ ପରେ ନୂଆ ସରକାର ସମୟରେ ଏହି ବୈଠକ ଥିବାରୁ ସମସ୍ତେ ଉତ୍ସାହିତ ଥିଲେ। ପୂର୍ବାହ୍ନ 10ଟା 30ରେ ବୈଠକ ଆରମ୍ଭ ହେବାର ଥିଲେ ମଧ୍ୟ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ବିଧାୟକମାନେ ଆସି ପହଞ୍ଚିଥିଲେ। ଅଧ୍ୟକ୍ଷ ଅରୁଣ କୁମାର ରାଉତ ସଭାପତିତ୍ୱ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଡିଓ ସତ୍ୟାନନ୍ଦ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ହେଉଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି କି ନାହିଁ ବୋଲି ସାଂସଦ ସୁଲତା ଦେଓ ଜାଣିବାକୁ ଚାହିଁଥିଲେ। କୋରେଇ, ବରୀ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଭାଗ ହୋଇଥିବାରୁ ଏହି ବ୍ଲକ ପ୍ରତି ଉପଯୁକ୍ତ ଗୁରୁତ୍ୱ ମିଳିନଥିବା ଅଧ୍ୟକ୍ଷ ଶ୍ରୀ ରାଉତ ସୂଚନା ଦେଇଥିଲେ। ଏହି ବୈଠକରେ ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। ଓଡ଼ିଶାର ସମିତି ସଭ୍ୟ କାଳୀ ପ୍ରସନ୍ନ ସାମଲ ପାଣିର ସମସ୍ୟା ଉପରେ ଆଲୋଚନା କରିଥିଲେ। ଅଧିକାଂଶ ପଞ୍ଚାୟତରେ ଏହି ସମସ୍ୟା ହେଉଥିବା ରାହାମ୍ବା ସରପଞ୍ଚ ଚନ୍ଦ କୁମାର ରାଉତଙ୍କ ସମେତ ବହୁ ସମିତି ସଭ୍ୟ କହିଥିଲେ। ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ହେଲେ ଏହାର ସମାଧାନ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲେ ହେଁ ଏହା କେବେ ସରିବ ତାର ଉତ୍ତର ମିଳିନଥିଲା। ବର୍ଷା ଜଳ ଜମି ରହିବା ଦ୍ୱାରା ଭୋଟଗା, ଗନ୍ଧଣ, ବଣ୍ଟ୍ରା ଏବଂ ଏକତଳା ଗ୍ରାମର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତଥାପି ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉନଥିବା ଗନ୍ଧଣ ସମିତି ସଭ୍ୟ ଅଜୟ କୁମାର ପଣ୍ଡା କହିଥିଲେ। ବିହନ ବଣ୍ଟନ ଏବଂ ସବସିଡି ପ୍ରଦାନ ସମ୍ପର୍କରେ ପଞ୍ଚାୟତ ପ୍ରତିନିଧିମାନେ ସୂଚନା ପାଉନଥିବା ବୋଲି ସେ ଜଣାଇଥିଲେ। ବ୍ୟକ୍ତିଗତ ଜମିରେ ଥିବା ପଞ୍ଚାୟତ ଜଳ ଯୋଗାଣ ପ୍ରକଳ୍ପ ପ୍ରାଣୀ ଚିକିତ୍ସାଳୟକୁ ସମ୍ପୃକ୍ତ ବ୍ୟକ୍ତି ନିଜ ଦଖଲକୁ ନେଇଯାଇଛନ୍ତି ବୋଲି ରାଉତରାୟପୁର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ ଅଭିଯୋଗ କରିଥିଲେ। ଭୋଟଗା ସରପଞ୍ଚ ସ୍ମୃତିରେଖା ରାଉତ, ବଡ଼କଇଁଚି ସରପଞ୍ଚ ଅଶୋକ କୁମାର ମଲ୍ଲିକ ଏବଂ ବାହାଦଲାପୁର ସରପଞ୍ଚ ମହେନ୍ଦ୍ର ଦାସ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ପୂର୍ବରୁ କ'ଣ ହୋଇଛି ତାକୁ ଗୁରୁତ୍ୱ ନ ଦେଇ ମିଳିମିଶି କାମ କରିବାକୁ ବିଧାୟକ ହିମାଂଶୁ ଶେଖର ସାହୁ କହିଥିଲେ। ସମସ୍ତ ଭୂମିହୀନକୁ ଘର ଢିଅ ଯୋଗାଇବା ନିମନ୍ତେ ବ୍ଲକ ପ୍ରଶାସନକୁ ବିଧାୟକ ଆକାଶ ଦାସ ନାୟକ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ମାସରେ ସବୁ ବିଧାୟକଙ୍କୁ ଡାକି ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବାକୁ ବିଡିଓଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ରସୁଲପୁର ପଞ୍ଚାୟତ ସମିତିର ନବମ ବୈଠକ ଆଜି ଅନୁଷ୍ଠିତ ହେଇଛି ଏବଂ ଏଥିରେ ରସୁଲପୁର ବ୍ଲକର ଅନେକ ସମସ୍ୟା ଏବଂ ଆଗାମୀ ଦିନରେ ଲୋକାଭିମୁଖୀ ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେବ, ସେ ଦିଗରେ ଆଲୋଚନା କରାଯାଇଥିଲା ଏବଂ ଆଲୋଚନାଟି ବହୁତ ପ୍ରଡକ୍ଟିଭ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରସୁଲପୁର ବ୍ଲକଟି କିଭଳି ଭାବରେ ଆହୁରି ଭଲ ଭାବରେ ପ୍ରଗତି କରିବ, ସେ ଦିଗରେ ସମସ୍ତ ବିଧାୟକମାନେ ଆଜି ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ, ପିଆର୍ଆଇ ମେମ୍ବର୍ସ ମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ କିଭଳି ଭାବରେ ରସୁଲପୁର ବ୍ଲକର ଉନ୍ନତି କରାଯିବ, ସେ ଦିଗରେ ଆଲୋଚନା କରାଯାଇଛି। ବର୍ଷେ ପରେ ଅନୁଷ୍ଠିତ ହେଲା।
ଦେଖନ୍ତୁ, ପ୍ରଥମେ ତ ମୁଁ ଏଇ ନବମ ଅଧିବେଶନ ଆୟୋଜନ କରାଯାଇଛି, ନିର୍ବାଚନ ପରେ ଏଇଟା ପ୍ରଥମ ବୈଠକ। ସବୁ ଯେଉଁମାନେ ଆସିଥିଲେ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ସମସ୍ତଙ୍କର ଭିତରେ ଆଲୋଚନା ହେଲା। ଗୋଟେ ପଜିଟିଭ ଆଲୋଚନା ନେଇକି ମୁଁ ତ ଗୋଟେ କଥା କହେ ଯେ ଯାହା ଆମେ କହୁଛୁ, ଆଲୋଚନା ହଉଛୁ, ନେକ୍ସଟ ସେଟା ଖାଲି ପ୍ରୋସିଡିଂ ପଢ଼ିବା କଥା ନୁହେଁ। ପ୍ରୋସିଡିଂ ଯାହା ହେଇଛି ତାର ମାନେ ଆକ୍ସନ ଟେକେନ୍ କ'ଣ ହେଲା, ଯେଉଁ ସମିତି ସଭ୍ୟ, ଜିଲ୍ଲା ପରିଷଦ କିମ୍ବା ଯେଉଁ ସରପଞ୍ଚ ମାନେ ଗୋଟେ ଦାବି ରଖିଛନ୍ତି, କମିଂ ମିଟିଂରେ ଆକ୍ସନ ଟେକେନ୍ଟା ନିହାତି ହେବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ହେଉଛି, ମୁଁ ଆଜି ଫିଲ୍ କଲି ଯେ ଅନେକ ଜାଗାରେ ଯେତେବେଳେ ନବୀନ ପଟ୍ଟନାୟକର ସରକାର ଥିଲା, ସେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅନେକ ପ୍ରୋଗ୍ରାମ ପଇସା ଏଠିକି ଆସିଥିଲା। ପାଖାପାଖି 13-14 କୋଟି ଟଙ୍କା ରସୁଲପୁର ବ୍ଲକକୁ ଆସିଥିଲା। 13-14 କୋଟି ଟଙ୍କାରୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠୁ ଫେରି ଯାଇଛି। କାହିଁକି ନା କୋଉ କୋଉ ଜାଗାରେ କହୁଛନ୍ତି ଯେ କିଛି 20% ଭଳିଆ କାମ ହେଇନି। କିନ୍ତୁ ମୁଁ ଅନୁରୋଧ କଲି ଯେ କାମ ଯଦି ଯେହେତୁ ସେତେବେଳେ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶାର କାମ ଆରମ୍ଭ ହେଇନଥିଲା, ଏଇଥିପାଇଁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା। କିନ୍ତୁ ପିଲାମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମାନେ ଯୋଉ ମ୍ୟାଟେରିଆଲ୍ସ ଦରକାର ସାଇଟ୍ରେ, ସମସ୍ତେ ମ୍ୟାଟେରିଆଲ୍ସ ପକେଇ ଦେଇଛନ୍ତି। ଯୋଉ ମ୍ୟାଟେରିଆଲ୍ସକୁ ଯଦି ଆମେ ହିସାବ କରିବା, ସେ ବି 20%ରୁ ଅଧିକା ତାଙ୍କର କଷ୍ଟ କଟିଂ ହେଉଛି। ତେଣୁ ଆଟଲିଷ୍ଟ ଆମେ ସେଇଟାକୁ, ଯେହେତୁ ଗାଁର କାମ ଗୁଡାକ, ସେଇଟାକୁ ଆଗେ ସାରିବା। ଆଉ ଯୋଉ ଯୋଉ ରାସ୍ତା ଦିଆଯାଇଥିଲା, ସେଥିରେ ଯୋଉ ଆମ ଗାଁ ଆମ ଓଡ଼ିଶାର କାମ କାର୍ଯ୍ୟକ୍ରମ ତାକୁ ହାତକୁ ନିଆହବ। କିନ୍ତୁ ଯୋଉ ଗୁଡାକ ଆମେ କହିବା ଅଲରେଡି ଯିଏ।
ପକେଇ ଦେଇଛି, ମେଟେରିଆଲ୍ସ ପକେଇ ଦେଇଛି, ତାର ସେଠି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପଡିଛି, ତ ତାକୁ ବି ତ ଇଏ କରିବାକୁ ପଡିବ। ପାଣି ଗୋଟେ ସମସ୍ୟା, ପାଣି କେମିତି ଭାବରେ ଇଏ କରିବେ। ଆଉ ଗୋଟେ ସବୁଠୁ ଗୁରୁତର ଜିନିଷ ମୁଁ ଇଏ କଲି ଯେ ଯେଉଁ ଆମେ ଭତ୍ତା ଯେଉଁଗୁଡାକ ବାର୍ଦ୍ଧକ୍ୟ ଭତ୍ତା, ଧରନ୍ତୁ କେତେ ପଞ୍ଚାୟତରେ କିଏ କିଏ ମରିଯାଇଛନ୍ତି, ଭତ୍ତା ପାଉଥିଲେ କିନ୍ତୁ ସିଏ ଆଉ ନାହାନ୍ତି, ଲିଭ୍ ଏଗେନଷ୍ଟ ଡେଥ୍, ତ ତାଙ୍କର ଗୋଟେ ହିସାବ କରିବା କଥା, ସେ ହିସାବଟା ନାହିଁ। ହିସାବ କରିଦେଲା ପରେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ କେତେ ମରିଛନ୍ତି, କୋଉ ବ୍ଲକ, କୋଉ ଅଞ୍ଚଳରେ କେତେ, କୋଉ ପଞ୍ଚାୟତରେ, ତ ତାକୁ ସରକାରଙ୍କୁ ଲେଖିକି ଦେବେ ନା। ସେ ଭତ୍ତା ଗୁଡାକ ସେମିତି ପଡିଥିବ ଆଉ ସାଧାରଣ ଲୋକ ଭତ୍ତା ପାଇବେନି। 3500 ଟଙ୍କା ଭତ୍ତାକୁ ଆମେ ଆସିବା। ଆଜି ପର୍ଯ୍ୟନ୍ତ 3500 ଟଙ୍କାର ଭତ୍ତା ଯୋଉ କହିଛନ୍ତି, ସେ କାହାକୁ ଗୋଟିଏ ମଧ୍ୟ ମିଳିପାରି ନାହିଁ। ଆସି ସରକାରକୁ ହବା 9 ମାସ ହେଇଗଲା। ଆହୁରି ଗୋଟେ ବଡ କଥା ହଉଛି, ଯୋଉମାନେ eKYC କରୁଛନ୍ତି ଡିଲରଙ୍କ ପାଖରେ, ମୁଁ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ସେଟା କହିଥିଲି ଯେ eKYC ପାଇଁ ଯୋଉମାନେ ବାହାରକୁ ପଳେଇଛନ୍ତି, ସେମାନେ ତ ଖାଲି eKYC କରିବାକୁ ଆସିବେନି, ତାଙ୍କ ପାଇଁ କଣ ଇଏ ହବ ନା ସେମାନେ ବାହାରୁ କରିପାରିବେ। ବଟ ବାହାରୁ କଲା ମାନେ କଲା ପରେ ଏମାନେ ଏଠି ସେଟାକୁ ଆକ୍ସେପ୍ଟ କରୁନାହାନ୍ତି। ତ ମେକାନିଜମଟାକୁ କିଏ କରିବ? ସରକାର କରିବା କଥା। ସରକାର ମେକାନିଜମ କରିବା ଫେଲୁଅର। ଲୋକ ଆସିବେ ଗୁଜୁରାଟରୁ, ଲୋକ ଆସିବେ କୋଉଠୁ, କିଏ କୋଉଠି ଅଛନ୍ତି, ତାମାନେ ତ ମେକାନିଜମ କରିବାରେ ସରକାର ଫେଲୁଅର। ମାନେ କହନ୍ତିନି, ନାମ ବଡ଼େ ଦର୍ଶନ ଛୋଟେ, ସେମିତିଆ କଥା।